ଗତକାଲି ଲଘୁଚାପ ଜନିତ ବର୍ଷାରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଅଙ୍କୁଲି ତାଡ଼କା ସାହି ମଧ୍ୟରେ କିଛି ସ୍ଥାନରେ ପାହାଡ଼ ଧସି ରାସ୍ତା ଉପରକୁ ପଥର ଅତଡ଼ା ଓ ମାଟି ଖସିଯିବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ଆଜି ପାହାଡ଼ ଧସିଥିବା ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତ ତଡ଼କା ସାହି ଓ ଚରିଆବାଡ଼ ମଧ୍ୟ ରାସ୍ତାରେ ପହଞ୍ଚିଲେ ଆରଡିସିଟି ଆପଙ୍ଗ ଆଓ, ଉପଜିଲ୍ଲାପାଳ କୀର୍ତ୍ତି ଭାସନ, ତହସିଲଦାର ପାତ୍ରପୁର ଓ ବିଡିଓ ପହଞ୍ଚି ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ଉପରୁ ମାଟି ପଥର କଢ଼ାଯାଇ ରାସ୍ତା ଚଳାଚଳ ସ୍ୱାଭାବିକ କରାଯିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ କହିଛନ୍ତି। ଗତକାଲି ଲଗାଣ ବର୍ଷାରେ ଅଙ୍କୁଲି ପଞ୍ଚାୟତ ପାହାଡ଼ ତଟବର୍ତ୍ତୀ ଅଞ୍ଚଳର ଗ୍ରାମବାସୀ ବହୁ ଅସୁବିଧାରେ ରହିଥିବାର କହିଛନ୍ତି ତାଡ଼କା ସାହି ବାସିନ୍ଦା। ଏଥିସହିତ ଉପଜିଲ୍ଲାପାଳଙ୍କ ଗୋଡ଼ ଧରିଥିଲେ ଜଣେ ମହିଳା। ଏହାପରେ ଉପଜିଲ୍ଲାପାଳଙ୍କର ସ୍ଥାନୀୟ ପ୍ରଶାସନ ବାଘଲଟି ଜଳଭଣ୍ଡାର ଓ ତୁମ୍ବା ବୁରାତାଲ ପଞ୍ଚାୟତ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇଛନ୍ତି।
ସାର୍, ଆଜି ଆଙ୍କୁଲି ପଞ୍ଚାୟତକୁ ଆସିଥିଲେ, କ'ଣ ଅନୁଧ୍ୟାନ କଲେ, କ'ଣ କ୍ଷୟକ୍ଷତି?
ସେଇଠି କିଛି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେଇଟା ଦେଖିକିରି ଆନାଲାଇଜ୍ କରିବା ପାଇଁ ଆସିଥିଲୁ। और ଏବେ ବର୍ଷା ସରିଲା ପରେ କାମ ଆରମ୍ଭ ହେବ। ଗୋଟେ ଦିନ ଭିତରେ ସାରିବା ପାଇଁ ଆମେ ଚେଷ୍ଟା କରିଛୁ।
ସାର୍, କେତେଟା ଗାଁ?
ପାଣି କାଲି ଯେତେବେଳେ ବର୍ଷା ହେଇଥିଲା, କିଛି କିଛି ଗାଁ ଭିତରେ ପାଣି ଫସିଥିଲା, ବଟ୍ ଏବେ ଟିକେ ଶୁଖିଛି। ଆଉ ବେଶୀ ଡ୍ୟାମେଜ୍ ଆମେ ଆସେସ୍ କରିଥିଲୁ, ଡ୍ୟାମେଜ୍ ବେଶୀ ହେଇନାହିଁ। ଯେଉଁ ବି ମାଇନର ଡ୍ୟାମେଜ୍ ହେଇଥିଲା, ସେ ଆମେ ଆସେସ୍ କରିକି ଡିଷ୍ଟ୍ରିକ୍ଟକୁ ପଠାଇବୁ।
କିଛି ସାର୍ ଚାଳ ଘର?
3 ଦିନ କାଳ ଧରିକି ସବ୍ କଲେକ୍ଟର ନିଜେ ଲେଖିକି ଦେଇଥିଲେ ଯେ ମୁଁ 15 ଦିନ ମଧ୍ୟରେ କାମ କରିକି ଦେଖେଇଦେବି, ଯେଉଁମାନେ ପାଇନାହାନ୍ତି ସେମାନଙ୍କର କ୍ଷତିପୂରଣ ଦେବି ବୋଲି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦାବିପତ୍ର ଦେବାର ପୂରଣ ବା ତାଙ୍କେ ଯେଉଁ ଲିଖିତ ପ୍ରତିଶ୍ରୁତିରେ ଦେବାର ପୂରଣ ହେଇକି ବର୍ତ୍ତମାନ ବର୍ଷେ 2 ମାସ 3 ମାସ ଚାଲିଲାଣି, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରୁନାହାନ୍ତି। ଯଦି ବା ବାରମ୍ବାର ପଚାରିଲେ ସେମାନେ କହୁଛନ୍ତି କି ଆଜି କରିବୁ, କାଲି କରିବୁ, ପରଦିନ କରିବୁ, ଏମିତି ଟାଇପ୍ର ସବୁ ମାନେ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ବି ହେଇନି, ସଫା ବି ହେଇନି। ଆଜି ନିଜେ ସବ୍ କଲେକ୍ଟର ସାର୍, ଯେଉଁଟାକି କମିଶନର ଯିଏ ଆମର ଅଛନ୍ତି, ସେମାନେ ବି ଯାଇଥିଲେ, ବର୍ତ୍ତମାନ ଅଧା ରାସ୍ତାରୁ ଫେରିକି ଆସିଲେ, ଯାଇନାହାନ୍ତି। ଯେଉଁଟାକି ଆମର ତାଡ଼କା ସାହି ପାଦରେ, ଯେଉଁଟା ଆଙ୍କୁଲର ପାଦଦେଶ ତାଡ଼କା ସେଇଠାରେ ଆମର ରାଜୀବ ଗାନ୍ଧୀରେ ବସିକି ତାଙ୍କ ଭିତରେ କ'ଣ ଗୋଟେ ମିଟିଂ କରୁଥିଲେ। କିନ୍ତୁ ମୁଁ ତ ଯାଇନି ସେଇଠି। ମୁଁ ବର୍ତ୍ତମାନ ରୋଡ଼ରେ ଯେଉଁଟାକି ଆମର ମାଆମାନଙ୍କୁ
ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।